ରାଜଧାନୀରେ ଆୟକର ବିଭାଗ ସରକାରୀ କ୍ୱାର୍ଟର୍ସରେ ଆଇଆର୍ଏସ୍ ଅଫିସର ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ। ମାମଲାର ତଦନ୍ତ କରିବେ ଅତିରିକ୍ତ ଡିସିପି ଆରତୀ ଗିରି। ଶହୀଦନଗର ଥାନାରୁ ସମସ୍ତ କାଗଜପତ୍ର ନେଲେ ଏଡିସିପି। ଗତକାଲି ଜଣେ ମହିଳାଙ୍କୁ ଯୌନ ଶୋଷଣ ନେଇ ଆଇଆର୍ଏସ୍ ବାବୁଙ୍କ ନାଁରେ ହୋଇଥିଲା ମାମଲା। ଶେଷ ନିଶ୍ୱାସ ନେଉଛି ଲାଲ ବାହିନୀ। ରାଜ୍ୟରେ ସକ୍ରିୟ 40 ଜଣ ନକ୍ସଲ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। 5 ବର୍ଷରେ 48 ମାଓବାଦୀ ସଫା, 78 ଗିରଫ, 82 ଜଣ କରିଛନ୍ତି ଆତ୍ମସମର୍ପଣ। ଏଣେ ତେଲେଙ୍ଗାନାରେ ଦୁଇ ଦୁର୍ଦ୍ଦାନ୍ତ ମାଓ ନେତାଙ୍କ ସମେତ 18 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଆକ୍ସନ ମୁଡ୍ରେ ଭିଜିଲାନ୍ସ। ଅମର ନାୟକଙ୍କ ପ୍ରଶ୍ନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର। ଜାନୁଆରୀ 2023ରୁ ଡିସେମ୍ବର 2025 ମଧ୍ୟରେ 683ଟି ଦୁର୍ନୀତି ମାମଲା କରାଯାଇଛି ରୁଜୁ। ଏଣେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଆର୍ଥିକ ଅନିୟମିତତା ପାଇଁ ଗତ 5 ବର୍ଷରେ 310 ସରକାରୀ ବାବୁ ହୋଇଛନ୍ତି ଗିରଫ। ରାଜା ସ୍ୱାଇଁଙ୍କ ପ୍ରଶ୍ନର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଉତ୍ତର। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ ନିର୍ଦ୍ଦେଶ। ଗ୍ରୁପ ଏ ରୁ ଗ୍ରୁପ ଡି ସମସ୍ତଙ୍କୁ ଦାଖଲ ନିର୍ଦ୍ଦେଶ। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଅପଲୋଡ ପରାମର୍ଶ। 2025 ବର୍ଷ ପାଇଁ ଶେଷ ସୁଯୋଗ, ନକଲେ ହେବ କାର୍ଯ୍ୟାନୁଷ୍ଠାନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ସରକାରୀ ବିଭାଗ, ଆରଡିସି, ଜିଲ୍ଲାପାଳଙ୍କୁ ହୋଇଛି ଚିଠି। ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 94,485 ପଦବୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର। ଗଣଶିକ୍ଷା ବିଭାଗରେ ସର୍ବାଧିକ 20,000 ଉର୍ଦ୍ଧ୍ୱ ପଦବୀ ପଡ଼ିଛି ଖାଲି। ଗୃହ ବିଭାଗରେ 10,000, ସ୍ୱାସ୍ଥ୍ୟ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖାଲି ପଡ଼ିଛି 16,000 ପଦବୀ। ଏଣେ ରାଜ୍ୟରେ 42 ଆଇଏଏସ୍ ଏବଂ 67ଟି ଆଇପିଏସ୍ ପଦବୀ ପଡ଼ିଛି ଖାଲି। ରାଜକନିକାରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜିଲ୍ଲା ଗଣଶିକ୍ଷା ବିଭାଗର ତିନିଜଣିଆ ଟିମ୍ର ତଦନ୍ତ ଆରମ୍ଭ। ସ୍କୁଲରେ ପହଞ୍ଚି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କରାଯାଇଛି ଯାଞ୍ଚ। ଶୈକ୍ଷିକ ବାତାବରଣ ଅନୁଧ୍ୟାନ ସହ ସିସିଟିଭି ଲାଗିଛି କି ନାହିଁ ଦେଖିଲା ଟିମ୍। 2 ଦିନରେ ଡିଓଙ୍କୁ ଦିଆଯିବ ରିପୋର୍ଟ। ପିପିଲି ସିଫା ନିକଟରେ କିନ୍ନରଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। 20 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଛବିନ କାଣ୍ଡିଙ୍କୁ ଗିରଫ କଲା ପୁଲିସ। ରାମଚଣ୍ଡୀ ଅଞ୍ଚଳ ଗହୀର ମଝିରେ ଏକୁଟିଆ ରହୁଥିବା ବେଳେ ପୁଲିସ କଲା କାବୁ। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି ପୋଲିସ। ଏବଂ ଭାରତୀୟଙ୍କୁ ଇରାନ ଛାଡ଼ିବାକୁ ଭାରତୀୟ ଦୂତାବାସର ପରାମର୍ଶ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା କରି ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ। ଛାତ୍ର, ପର୍ଯ୍ୟଟକ, ବ୍ୟବସାୟୀଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ। ଆଡଭାଇଜରୀ ଜାରି କଲା ତେହେରାନ ସ୍ଥିତ ଭାରତୀୟ ଦୂତାବାସ।